ଚୌକିଆର ଚଉଡ଼ା ହଉଛି। ବାଟା ବାଟା ଛାଡ଼ି ଲାଗେ ସେ ପାଉନି ଏଟା ଆର ବହୁତ ଚଉଡ଼ା।
ନା, ଏଇଟା ସାଇଡ୍ ଲେଫ୍ଟ ସିଧା ଆମ ଜିରା।
ଜିରା ସିଆଡ଼ୁ ଆମେ ଡୁଙ୍ଗୁରିଟା ଏଥିରେ ସିଆଡ଼ୁ ଆର ସାଇଡ୍।
ବରକେଲ ଡୁଙ୍ଗରି।
ଏଇ ଜାଗାରେ ସାର୍ ପ୍ରପୋଜ କରିଛୁ।
ଏ ଜାଗାଟା କୋଉ ଜାଗା?
ଏଇଟା ସାର୍ ହେଉଛି ମନ୍ଦିର ଏଇଟା ସାର୍।
ଏଇଟା ଏ ମନ୍ଦିରଟା?
ଏଇଟା ହଁ, ଏଇ ମନ୍ଦିର। ଏ ମନ୍ଦିର ସାର୍ ପାଖାପାଖି 2 କିଲୋମିଟର ଡାଉନ୍
ଏପଟେ।
ହଁ ସାର୍।
ଏଟା ଡାଉନ୍ ତ ରହିଲା ଏଇଟା ତାହେଲେ।
ହଁ, ଏଇ ଜାଗାରେ ସାର୍ ମେଣ୍ଟେନାନ୍ସ ଗୋଟେ ବଙ୍କା ଅଛି, ସେଠି ଗୋଟେ ପର୍ଯ୍ୟଟନ ପଶିବ
ଟୋଟାଲ କେତେ ଏଇଟା ହେଉଛି?
ସାର୍, ମନ୍ଦିରରୁ ପାଖରେ 2 କିଲୋମିଟର 2.5 କିଲୋମିଟର ରହିବ, ପାଣି ସାର୍ ରହିବ 3-4 କିଲୋମିଟର।
2 କିଲୋମିଟର।
ଆଜି ଗ୍ରୀଣ୍ତୋଲା ଗାଁକେ ଆସିଛନ୍ ଆଜ୍ଞା, କାଣା ରହିଛି?
ଆପଣ ଜାଣିଥିବେ, ଇଏ ଯେଉଁ ଗତ ଧନୁଯାତ୍ରା ହେଲା ବରଗଡ଼ରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। ଆଉ ସେତେବେଳେ ଆମେ କଂସ ମହାରାଜଙ୍କର ନିର୍ଦ୍ଦେଶରେ ଗିଣ୍ଡୁଲାରେ ଆଉ ଗୋଟେ ISS, ଗୋଟେ ISS ତ ଅଲରେଡ଼ି ଟେଣ୍ଡର ହେଇ ସାରିଲାନ। ଆପଣ ଯେନ୍ଟା ବରଗଡ଼ ଟାଉନ୍ ଭିତରେ ଯେନ୍ ଜିରା ଅଛି, ଇଏ ଜିରାରେ ଗିଣ୍ଡୁଲାରେ ଆଉ ଗୋଟେ ISS ଲାଗି ଆମେ ସେତେବେଳେ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ। ସେ ପରିପ୍ରେକ୍ଷୀରେ ଆଜି ତାର କାମ ବି ଆରମ୍ଭ ହେବାର୍କେ ଯାଉଛେ। ତାର ପହିଲା ଏଇଟା ତାର ସର୍ଭେ କରୁଛନ୍, କେନ୍ ଜାଗାରେ ହେଲେ କାଣା ହେବା। ସେଥିର୍ଲାଗି କିଛି ଗାଁର ଚାଷୀ ଭାଇମାନେ, କିଛି ବୁଦ୍ଧିଜୀବୀ ଆସିକିରି ମୋର୍ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତାଙ୍କର ମନରେ ଅନେକ ପ୍ରଶ୍ନ ବି ଥିଲା ଯେ କେନ୍ତା ହେବା, କାଣା ହେବା। ତ ମୁଁ କହିଥିଲି ଯେ ସବୁ ଅଫିସରମାନଙ୍କୁ ମୁଁ ନେଇକିରି ଯିବି, ଗାଁରେ ବସମି, ଗାଁର ଲୋକମାନଙ୍କର ସାଙ୍ଗରେ ସ୍ପଟ୍କେ ଯିବି, ସ୍ପଟ୍ରେ ଆମେ କଥାବାର୍ତ୍ତା ହେମା, ଗାଁ ବାଲାଙ୍କର କାଣା ଅଛି ମତ କାଣା, ଅଫିସରମାନଙ୍କର ମତ କାଣା, ସେ ଭିତରେ ଆମେ ରାସ୍ତା ତିଆରି କର୍ମା। ଏଇ କଥାବାର୍ତ୍ତା ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଆଜି ଆସିଥିଲୁ। ଆଉ ଅଫିସରମାନେ ଗୋଟେ ଜାଗା ପହଲା ନିର୍ଦ୍ଧାରଣ କରିଥିଲେ, କିନ୍ତୁ ଗାଁ ବାଲା ଆଉ ଗୋଟେ କଥା କହିଲେ। ଦୁଇ ଲୋକର କଥା ଫେର୍ ନେଇକିରି ଗୋଟେ ଆଜି ସମାଧାନ ହେଲା, ଗୋଟେ ଜାଗାରେ ହେବା, ଯେନ୍ଟାକି ଆପଣଙ୍କର ଏତେ ବଢ଼ିଆ ଜାଗା। ଇନୁ ଯୁଡ଼େ ନଦୀ, ଦୁଇ ମୁହାଣୀ ଯେନ୍ଟା ଆମେ କହୁଛୁ, ଯୁଡ଼େ ନଦୀର ସଙ୍ଗମସ୍ଥଳ ଅଛି। ତାର ଟିକେ ଆଗକେ ଆପଣ ଯଦି ଦେଖିବେ ବେଲେ ଇଆଡ଼େ ଭେଡ଼େନ ବ୍ଲକର ହେଲା, ଇଆଡ଼େ ବିଜେପୁର ବିଧାନସଭାର ହେଲା, ଇଆଡ଼େ ବରଗଡ଼ ସାଙ୍ଗେ ସାଙ୍ଗେ ଲାଗିଛି ଆପଣଙ୍କର ସୋନପୁର ଜିଲ୍ଲା। ତ ଇନୁ ଯଦି ଆମେ ବ୍ୟାରେଜ୍ କମ୍ ବ୍ରିଜ୍ କରିଦେମା, ସୋନପୁର ଜିଲ୍ଲାକେ ଏଇଟା ଗୋଟେ ସେତୁ ହେଇଯିବ ଏଇ ଜାଗାଟା। ଆଉ ଇ ଜାଗାରେ ପାଣି 15ରୁ 17 ଫୁଟ ପାଣି ରହିବା, 4.5 କିଲୋମିଟର। ଆପଣଙ୍କର ଯେନ୍ଟା ଆମେ ଚିନ୍ତା କରିଥିଲୁ, ଇଆଡ଼େ ଗ୍ରୀଣ୍ତୋଲା ମନ୍ଦିର, ଗିଣ୍ଡୁଲାର ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ଅଛି, ଆର ଫାଲେ ବରପାଲି ବ୍ଲକର ବିଜେପୁର ବିଧାନସଭାର ବରିକେଲ ଅଛି। ସେଟା ବି ବହୁତ ହଜାର ହଜାର ବର୍ଷର ଗୋଟେ କୀର୍ତ୍ତି, ପାହାଡ଼ ଉପରଟା। ତ ଇଏ ଯଦି ଏଇଟା ହେବା ବେଲେ ଆପଣଙ୍କର ଯୁଡ଼େ ଟୁରିଷ୍ଟ ପ୍ଲେସ୍ ଆମକୁ ମିଳିଯାଉଛି ଆମର ଜିଲ୍ଲାକେ, ଗୋଟେ ଗ୍ରୀଣ୍ତୋଲା ମନ୍ଦିର ଆଉ ଗୋଟେ ଆପଣଙ୍କର ବରିକେଲର ପାହାଡ଼ଟା। ତ ସେଟାକେ ନେଇକିରି ଆଜି ଆମେ ଚିନ୍ତା କରିକିରି ଇନୁ ଆମେ ଫାଇନାଲ୍ କଲୁ ଯେ ଏଇ ଜାଗାରୁ ଆରମ୍ଭ ହେବା ଆଉ ଏଇଟା ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ କର୍ମା। ଯଦି ଇ ଟୁରିଷ୍ଟ ପ୍ଲେସ୍ ଏଇଟା ଟୁରିଷ୍ଟ ପ୍ଲେସ୍ ହେବା, ତାହେଲେ ଭେଡ଼େନ, ଅତାବିରା, ବରଗଡ଼, ବରପାଲି ଆଉ ଆପଣଙ୍କର ସୋନପୁର ଜିଲ୍ଲା, ଏ ସବୁ ଆଡ଼ର ଟୁରିଷ୍ଟ ଏଇ ଜାଗାକେ ଆସିବେ। ଏଇଟା ଗୋଟେ ବଡ଼ ପିକନିକ୍ ସ୍ପଟ୍ ହେବା, ଇନୁ ବୋଟିଂ ଫୋଟିଂ ବି ହେଇପାରବା। ଆଉ ଦ୍ୱିତୀୟରେ କଥା ହେଲା ଯେ ଆପଣଙ୍କର ଏଇ ଜାଗାରେ ଲୋକାଲ୍ ଯେନ୍ ଆମର ଯୁବକମାନେ ଅଛନ୍, ଭାଇମାନେ ଅଛନ୍, ସେମାନେ ବି କିଛି ନା କିଛି ନିଜର ଜୀବିକା ନିର୍ବାହ କରିପାରିବେ। ଇ ଚିନ୍ତା ନେଇକିରି ଆମେ ଏଟାକେ କରୁଛୁ। ନିଶ୍ଚିତ ଭାବରେ ଏଇଟା ସବୁ DPR ଫିପିଆର୍ ରେଡ଼ି ହେଲା ପରେ ତାର ଟେଣ୍ଡର ପ୍ରୋସିଜର୍ ବି ଆରମ୍ଭ ହେବା। ଅଲରେଡ଼ି ସରକାର ସ୍ୱୀକୃତି ଦେଇ ସାରିଲେନ ଏଟାକେ।
ତ କେତେ ଦିନରେ କାଣା ଏଇଟା ପୁରା ହେବା, କେତେ ସମୟ ସୀମା ଆପଣ?
ନାଇଁ, ପହଲା ତ DPR ହେଉଛି, ଏବେ DPR ଆରମ୍ଭ ହେବା। ଏଇଟା ଏବେ ସବୁ ସଏଲ୍ ଟେଷ୍ଟ ହେବା, ତାଙ୍କର ଯାହା ଯାହା ଅଛି ସବୁ ହେଲା ପରେ ଫେର ଟେଣ୍ଡର ପ୍ରୋସେସ୍ ହେବା। ଟେଣ୍ଡର ପ୍ରୋସେସ୍ ହେଲା ପରେ ଜାଣୁଛନ୍ତି ଏଇଟା ଲେନ୍ଥି ପ୍ରୋସେସ୍, ଟେଣ୍ଡରରୁ ବି 6 ମାସ ଲାଗ୍ବା। ତ ଲଗଭଗ ଗୋଟେ ବରଷ ପରେ ଏଇ କାମଟା ଆରମ୍ଭ ହେବା। 1.5 ବର୍ଷ 2 ବର୍ଷ ଲାଗ୍ସି ଗୋଟେ କାମ କରବାର୍ ଲାଗି। ଆପଣ ମାନିକିରି ଚାଲୁନ୍, ଯଦି ଆଜିଠାରୁ ଆପଣ ହିସାବ କରିବେ ବୋଲେ ଲଗଭଗ 2.5 ବରଷ 3 ବରଷରେ ଏଇଟା ଗୋଟେ ବଢ଼ିଆ ଜାଗା, ବଢ଼ିଆ ସ୍ପଟ୍ ହେଇଯାଇଥିବା, ଯାହାକି 15-17 ଫୁଟ ପାଣି ରହିକିରି ବରଗଡ଼ ପୁରା ହରା ଭରା।
ଆଜ୍ଞା ନମସ୍କାର, ମୋ ନାଁ ଯାମିନୀ ପ୍ରଧାନ, ବରମକେଲା ସମିତି ସଭ୍ୟା। ଆଉ ଇଟା ଆମେ ଆସିଛୁ ଆମର MLA ଆଜ୍ଞା ଘର, ବରଗଡ଼ ବିଧାୟକ ସାଙ୍ଗେ, ଯେ ଏଠାନେ ଗୋଟେ ଆନିକଟ କରୁଛନ୍। ଆଉ ଏଠାନେ ଗଠିଆପାଲିରୁ ଆମର ଗ୍ରୀଣ୍ତୋଲାକେ ବ୍ରିଜଟେ ହେବା। ଆଉ ସେଟା ସୋନପୁର ଡିଷ୍ଟ୍ରିକ୍ଟ ଆଉ ବରଗଡ଼, ଆରେ ଫାଲେ ସୋନପୁର ଡିଷ୍ଟ୍ରିକ୍ଟ, ଇ ସାଇଡ଼୍ରେ ବରଗଡ଼ ଡିଷ୍ଟ୍ରିକ୍ଟ, ଦୁଇ ଡିଷ୍ଟ୍ରିକ୍ଟକେ ଯୁଡ଼ି କରି ଇଟା ବ୍ରିଜ୍ ହେବା। ଆଉ ଇନୁ ତିନିଟା ବ୍ଲକ ଆମର ଶେଷ ହଉଛେ ବରମକେଲା ଜିପିରେ। ଗୋଟେ ହଉଛେ ଭେଡ଼େନ ବ୍ଲକ, ଗୋଟେ ବରପାଲି ବ୍ଲକ ଆଉ ଗୋଟେ ବରଗଡ଼ ବ୍ଲକ। ତିନିଟା କଣ୍ଟିଜେନ୍ସିର ଏଇଟା ମିଲନ ସ୍ଥାନ ଏ। ଆଉ ଏଇ ବ୍ରିଜଟା ହେଲେ ଆମର ଏଠାନେ ବହୁତ ଉପକୃତ ହେବା। ଆମର ଆଗଡ଼େ ଗୋଟେ ଗ୍ରୀଣ୍ତୋଲା ଶିବ ମନ୍ଦିର ଅଛି, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଆଉ ସେଠାନେ ଇ ଆନିକଟ ହେଇଗଲେ, ଇ ବ୍ରିଜଟା ହେଇଗଲେ, ପାଏନ୍ଟା ରହିଲେ ସେନୁ ବୋଟିଂ ସୁବିଧା ହେବା। ତାରପରେ ବହୁତ ଆଡ଼ୁ ପିକନିକ୍ ଗଲେ ଆସୁଛନ୍ ଆଉ ମନ୍ଦିରକେ। ଆର୍ ରାସ୍ତା ମାନେ ଗଲେ ଇଟା ସେ ହେଇଯିବା ବେଲେ ଏଇଠୁ ବହୁତ ବଢ଼ିଆ ହେବା। ଆର୍ ଇଟା ପାଏନ୍ ଜମା ହେଲେ ଗଲେ ବେଲ୍ ବୁଲା ଗଲେ ଇନୁ ବେଶୀ ସେଟା ଯେନ୍ ନଉଛନ୍ ନେଇ ନା ପାରନ୍ ଗଲେ, ଆଉ ବହୁତ ଲୋକ୍ ଆସିପାରବେ, ସୋନପୁର ଡିଷ୍ଟ୍ରିକ୍ଟରୁ ବି ଆସିପାରବେ। ଇନୁ ବହୁତ ସୁବିଧା ହେବା। ତାରପରେ ପାଏନ୍ ଇନୁ ରହେଲେ ଯେନ୍ ଲିପ୍ ପଏଣ୍ଟ ଗଲେ ଲାଗିଛେ, ଆଉ ନା ଦରକାର ଲାଗେ। ଚାଷ ବାଡ଼ି ଗଲେ ବଢ଼ିଆ ହେବା ଏଠାନେ, ବଢ଼ିଆ ହେବା ଏଇଟା ପାଏନ୍ଟା। MLA ଆଜ୍ଞାକୁ ମୁଇଁ ଧନ୍ୟବାଦ ଦେମି ଯେ ସେ ଏଇଟା କରି କରି ଆମର ଏଇଟା ଆମର ବରମକେଲା ପଞ୍ଚାୟତକେ ଯେନ୍ ଏଇଟା କରିଛନ୍, ବହୁତ ଲୋକ ଉପକୃତ ହେବେ। କାହିଁ ବରଗଡ଼ ଠାନୁ ଆମର ଇ ଭେଡ଼େନ ତକ୍ ଏଇଟା ଲାଗଲାନ ଏଇଟା ବେଲେ ତାକର୍ ଲାଗି ବୋଲି ଇଟା ଯେନ୍ କରୁଛନ୍, ତାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଇଟା ଏତ୍କି ଦିନ ତକ୍ ହେଲାନ, 25 ବରଷ ହେଲାନ ଗଲେ ଯେ କେହେନି MLA ଇଟା ନା ଭାବିଥାଇ ଆଉ ଏତ୍କି ସୁବିଧା ନା କରିଥାଇ। ରୋଡ଼ ରାସ୍ତା ଗଲେ ସୁବିଧା ହେବା। ଇ ଗାଁକେ ରୋଡ଼ ରାସ୍ତା ଗଲେ ବହୁତ ଅସୁବିଧା ହୋଇଛି, ତାକର୍ ଲାଗି ବୋଲି ଇହାଦେ ରୋଡ଼ ରାସ୍ତା ବିଲ ହେଇପାରୁଛି।
ମୋର୍ ନାଁ ଜୀବର୍ଦ୍ଧନ ଭୋଇ। ମୁଇଁ ଗ୍ରୀଣ୍ତୋଲାର ଜଣେ ଚାଷୀ ପ୍ଲସ୍ ଗୋଟେ ରିଟାୟାର୍ଡ଼ ଟିଚର୍। 2007ରୁ ମୁଇଁ ରିଟାୟାର୍ଡ଼ କଲିନ। ତାପରେ ଚାଷୀ ବି ଆର୍ ବୋଲେ ଇ ପ୍ରୋଜେକ୍ଟଟା ଯଦି ହୁଏ, ମାନେ
क्या ପ୍ରୋଜେକ୍ଟ?
ISS କାଣା ଗୋଟେ କହୁଛନ୍ତି, ଏ ISS ପ୍ରୋଜେକ୍ଟଟା ଯଦି ହୁଏ ବୋଲେ ଆମେ ବହୁତ ଉପକୃତ ହେମୁ। ତାପରେ ବେଶୀ ପାଣି ବି ଇନୁ ରହିପାରବା, ଦୁଇ ମୁହାନି ଆଉ ରିଜର୍ଭେସନ୍ ହେଲେ ତାହେଲେ ବେଶୀ ମାନେ ଲୋକମାନେ ଚାକିରି ବାକିରି ବି କିଛି ପରିମାଣରେ ସମାଧାନ ହେଇପାରବା, କିଛି ଲୋକ କମେଇକି ଉଠେଇ ପାରବେ, ଯେନ୍ଟାକି ତାମାନେ ସମସ୍ତଙ୍କ ଲାଗି ସୁବିଧା।
ତ କାଣା ଅସୁବିଧା ହଉଥିଲା ଆର୍ କାଣା ସୁବିଧା ପାଇବେ?
ଅସୁବିଧା ହେଲା ଆଦେ ପଡ଼ିଆ ଥିଲା, କିଛି ସୁବିଧା ନାଇଁ ପାଉଥାଏ। ଆହାଦେ କିଛି ଚାଷବାସ ହେଲେ କିମ୍ବା ତାମାନେ ପାଣି ଯଦି ରହିଲେ ଲୋକ ଜୀବିକା କିଛି ପାଇବେ। କିଏ ମାଛ ଚାଷ କରବା, କିଏ ମାଛ ମାରିକିରି ବିକବା, ଦୁନିଆ କଥା ତାର ଭିତରେ। ଚାଷବାସ ବି ଆମେ ଲିପ୍ ପଏଣ୍ଟରେ କରିପାରୁଛୁ।
ତ ଏତ୍କି ଦିନ ତକ୍ ଇ ଜାଗାଟା ଏମିତି ପଡ଼ିଥିଲା?
ହଁ, ପଡ଼ିକି ଥିଲା।
ନୂଆ ସରକାର ଆସିଲା, ନୂଆ MLA ଆସିଲେ।
ହଁ, ଆମ MLA ମହାଶୟଙ୍କର ତାମାନେ ଦୟା ଲାଗି ସବୁ ହେଇପାରିଲା, ଦିଲ୍ ଲାଗି ସବୁ ହେଲା। ନଉଥିଲେ ଆଜ୍ଞା, ବାଲ୍ ବହୁତ ନଉଥିଲେ। ଆହାଦେ ବାଲ୍ ଚୋରଟା ବି କମିଯିବା ତାମାନେ।
ଗାଁ ଲୋକ କିଛି ନା କହୁଛନ୍ତି ବାଲଚୋର ମାନେ?
କାଣା କହିବେ, ସମସ୍ତେ ଯାହା ଦରକାର ସେ।
ପରିଚୟ ଦେଇକି କହିବେ, ଏଇଟା କେନ୍କି ଆଇଛନ୍, କେନ୍ ଉଦ୍ଦେଶ୍ୟରେ?
ମୁଁ AC Padampur investigation division. ଆମେ ଆଜି ଆସିଥିଲୁ ଗ୍ରୀଣ୍ତୋଲା ଗାଁକୁ। ଏଇ ଜାଗାରେ ସରକାରଙ୍କର ଅନୁମୋଦନ ମିଳିଛି ଯେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ନିର୍ମାଣ କରାଯିବ। ତ ପ୍ରିଲିମିନାରଲି ଆମେ ଏଠି ସର୍ଭେ ଆଉ ସବସଏଲ୍ ଏକ୍ସପ୍ଲୋରେସନ୍ କରିବା ପାଇଁ ସ୍ଥଳ ନିରୀକ୍ଷଣରେ ଆସିଥିଲୁ।
ତ କ'ଣ ଲାଭ ପାଇବେ ଏଠି ଗାଁ?
ଆମେ ଗାଁ ଲୋକ ଆଜି ସମସ୍ତେ ଆସିଛନ୍ତି। ଗାଁ ଲୋକ ଯେଉଁ ଜାଗାରେ ଚାହୁଁଥିଲେ, ମାନ୍ୟବର ବିଧାୟକ ବି ଆସିଥିଲେ, ସେଇ ଜାଗାରେ ଆମେ ଦେଖିଲୁ ଯେ ଦୁଇଟା ନଦୀ ମିଶିଛି, ରାଞ୍ଜ ନଦୀ ଆଉ ଜୀରାନଦୀ। ତ ତାର ଜଷ୍ଟ ଡାଉନ୍ ଷ୍ଟ୍ରିମ୍ରେ ଆମେ କରିବା ପାଇଁ ପ୍ରିଲିମିନାରଲି ନିଷ୍ପତ୍ତି ନେଇଛୁ।
ଠିକ୍।
ମୁଇଁ ହେଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗ୍ରୀଣ୍ତୋଲା ଗ୍ରାମ ବରମକେଲା ପଞ୍ଚାୟତର। ମୋର୍ ନାଁ ହେଉଛେ ମିତ୍ରଭାନୁ ସେଠ। ବେଲେ ଯେତେବେଲେ ବିଧାୟକ ଆଜ୍ଞା ଆସିଛନ୍, ଏଇଟା ବହୁତ ଦିନ ଏଇଟା ଗୋଟେ ଆମର ସ୍ୱପ୍ନରେ ଏଇଟା ସାକାର ଏଇଟା ହେବା ବୋଲି ଆମେ ଭାବିଛୁ।
କେନ୍ ଜାଗା ଏଇଟା?
ଏଇଟା ହେଉଛି ଆମର ଡୁଙ୍ଗରିପାଲି ଆଡ଼ୁ ଆସିଛେ ଏଇଟା ରାଞ୍ଜ ନଦୀ ଆର୍ ବରଗଡ଼ ଆଉ ଜିରା। ଏଇଟା ଆମେ ଭାବି ନେଉଛୁ, ଏଇଟା ତ୍ରିବେଣୀ ସଙ୍ଗମ ବୋଲି ଆମେ ଭାବୁଛୁ, ଗଙ୍ଗା ଯମୁନା ବୋଲି।
କେତେ ସୁବିଧା ହେବ?
ସୁବିଧା ତ ଏଟା ଅକଳନା ବାରାନିଧି ଆଜ୍ଞା। କେତେ ସୁବିଧା হবে ଆମେ ଗଲେ ସେଥିରେ କେତେ ଖୁସି ହେମୁ ଯେ ଆମେ ଗଲେ ଭାବି ନାଇଁ ପାରବାର୍। କେତେ ନି କେତେ ଦୂରରେ ଥିଲୁ ଆଜ୍ଞା, ଗାଧବାର୍ ପାଧବାର୍ ଆମର ଇଏ ଲିପ୍ ପଏଣ୍ଟ ମାରଲର ବହୁତ ଅସୁବିଧା ଥିଲା। ଆର୍ ବାଲିଯାତ୍ରା ଗଲେ ଯେନ୍ ଇନ ଯେନ୍ ହଉଛି ଗଲେ କେତେ ନି କେତେ ଉପକୃତ ହଉଥିଲୁ। ବୋଲେ ବର୍ତ୍ତମାନ ବାଲିଯାତ୍ରା ଟିକେ ତଲକେ ଟିକେ ଖସିରବା। ବିଧାୟକ ଆଜ୍ଞା ଯେତ୍କି ଆମର୍ ଲାଗି ଇଟା ଲଢ଼ିଛନ୍ ଆର୍ କରୁଛନ୍, ଆମେ ଗଲେ ବହୁତ ତାହାକୁ ଅଶେଷ ଧନ୍ୟବାଦ ଦଉଛୁଁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।